ଜିଓ ଗ୍ରାହକଙ୍କ ପାଇଁ ଆସିଲା ଖୁସି ଖବର। ଶସ୍ତା ପ୍ଲାନ୍ ଲଞ୍ଚ କଲା ଜିଓ। 77 ଟଙ୍କାରେ ମିଳିବ ହାଇସ୍ପିଡ ଡାଟା। ହଁ ଦର୍ଶକ ବନ୍ଧୁ, ଆଜିକାଲି ସମସ୍ତେ ସୋସିଆଲ ମିଡ଼ିଆର ବହୁଳ ବ୍ୟବହାର କରିଥାନ୍ତି ଏବଂ ସୋସିଆଲ ମିଡ଼ିଆର ବ୍ୟବହାର ପାଇଁ ଆମର ଅଧିକ ଡାଟା ମଧ୍ୟ ଶେଷ ହୋଇଥାଏ, ଯାହାଦ୍ୱାରା ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। କେତେବେଳେ ଫୋନ୍ର ଡାଟା ସରିଯାଏ ତ କେତେବେଳେ ନେଟ୍ ନ ଚାଲିବାର ଅସୁବିଧା ହୋଇଥାଏ। କିନ୍ତୁ ଏବେ ଆପଣଙ୍କୁ ସେମିତି କିଛି ଅସୁବିଧାର ସାମ୍ନା କରିବାକୁ ପଡ଼ିବ ନାହିଁ। ଜିଓ ନିଜର ଗ୍ରାହକଙ୍କ ପାଇଁ ଏକ ଦମଦାର ଅଫର୍ ଆଣିଛି। ଏକ ଶସ୍ତା ପ୍ଲାନ୍ ଲଞ୍ଚ କରିଛି ଜିଓ। ଏହି ରିଚାର୍ଜ ପ୍ଲାନ୍ର ଦାମ 100 ଟଙ୍କାରୁ ବି କମ୍ ରହିଛି। ମାତ୍ର 77 ଟଙ୍କା ରିଚାର୍ଜ କଲେ ଏଥିରେ ଗ୍ରାହକଙ୍କୁ ମିଳିବ ହାଇସ୍ପିଡ ଡାଟା। ଯେଉଁମାନେ କମ୍ ଟଙ୍କାରେ ଇଣ୍ଟରନେଟ୍ ଏବଂ ଭ୍ୟାଲିଡିଟି ଖୋଜୁଛନ୍ତି, ଏହି ପ୍ଲାନ୍ ସେହି ୟୁଜର୍ସଙ୍କ ପାଇଁ ଖୁବ୍ ଲାଭଦାୟକ ସାବ୍ୟସ୍ତ ହୋଇପାରେ। ଜିଓର ଏହି ପ୍ଲାନ୍ ବିଷୟରେ ଜାଣିବା ପାଇଁ ଏହି ଭିଡ଼ିଓଟିକୁ ଥରେ ନିଶ୍ଚିତ ଦେଖନ୍ତୁ। ବାସ୍ତବରେ ଏହି ପ୍ଲାନ୍ଟି ଲାଭଦାୟକ ହୋଇପାରେ। ଅନେକ ଲୋକ ଅନେକ ସମୟରେ ଭାବନ୍ତି ଯେ ଜିଓର 77 ଟଙ୍କିଆ କୌଣସି ପ୍ଲାନ୍ ଅଛି, କିନ୍ତୁ ଏହା ସତ ନୁହେଁ। ଏହା ଜିଓର 77 ଟଙ୍କାର ଏକ ଡାଟା ପ୍ୟାକ୍ ବା ଡାଟା ଭାଉଚର ଅଟେ। ଏହା ଏକ ମୁଖ୍ୟ ରିଚାର୍ଜ ପ୍ଲାନ୍ ନୁହେଁ, ଯେଉଁଥିରେ କଲିଂ ଏବଂ ଏସ୍ଏମ୍ଏସ୍ ଭଳି ସୁବିଧା ମିଳିବ। ଜିଓ ନିକଟରେ ହିଁ 77 ଟଙ୍କାର ଏକ ଡାଟା ଭାଉଚର ଲଞ୍ଚ କରିଛି, ଯାହାର ଭ୍ୟାଲିଡିଟି 5 ଦିନ ରହିବ। ଏଥିରେ ୟୁଜର୍ସକୁ ପୁରା ହାଇସ୍ପିଡ୍ 3 ଜିବି ଡାଟା ମିଳେ। ଏହାଛଡ଼ା ଜିଓର ଏକ 100 ଟଙ୍କିଆ ପ୍ଲାନ୍ ବି ରହିଛି, ଯେଉଁଥିରେ 30 ଦିନର ଭ୍ୟାଲିଡିଟି ସହ 5 ଜିବି ହାଇସ୍ପିଡ ଡାଟା ମିଳୁଛି।